ଗୁଟଖା ଏବେ ଜର୍ଦ୍ଦା। ବଜାରରେ ସବୁ ବ୍ୟାନ୍, ତେଣୁ ଖାଇବାକୁ ବାଧ୍ୟ ସାଦା ପାନ, ଯେଉଁଥିରେ ପଡୁଛି ଚୂନ, ଗୁଆ ଓ ବିଭିନ୍ନ ପ୍ରକାରର ମିଠା ମସଲା ସାଙ୍ଗକୁ ଲବଙ୍ଗ, ଗୁଜୁରାତି ଓ ପାତି ନଡ଼ିଆ ଭଳି ସାମଗ୍ରୀ। ଅବଶ୍ୟ ସେ ପାନ ଆପଣ ରଜ ପର୍ବ କିମ୍ବା ବିବାହ ଭୋଜିରେ ମୁଖ ବିଳାସ ଆକାରରେ ଖାଇଥିବେ। ହେଲେ ଏବେ କଡ଼ା ପାନ ଖିଆ ଲୋକ କିନ୍ତୁ ଜର୍ଦ୍ଦା ପାନ ଖଣ୍ଡେ ପାଇଁ ଦୋକାନରୁ ଦୋକାନ ଘୁରି ବୁଲୁଛନ୍ତି, କିନ୍ତୁ ପାଉନାହାନ୍ତି। କାରଣ ନିକୋଟିନ୍ ଯୁକ୍ତ ପଦାର୍ଥର ବିକ୍ରି ଓ ପ୍ରସ୍ତୁତି ଉପରେ ରାଜ୍ୟ ସରକାରଙ୍କର ବଡ଼ କଟକଣା ଦେଖି ପାନ ଦୋକାନୀ ବି ତରକି ଗଲେଣି। ଯଦିଓ ବେପାରରେ ପ୍ରବଳ ଘାଟା ହେଉଛି, ତଥାପି ଚଢ଼ଉ ଡରରେ ଆଉ ଜର୍ଦ୍ଦା ମସଲା କିଣୁନାହାନ୍ତି କି ବିକ୍ରି କରୁନାହାନ୍ତି। ତା ସହ କହିଛନ୍ତି, ନିକୋଟିନ୍ ଯୁକ୍ତ ଜର୍ଦ୍ଦାର ପ୍ରସ୍ତୁତି ସ୍ଥଳରୁ ହିଁ ମୂଳପୋଛ ହେବା ଉଚିତ। ତେଣେ ପୁରୁଣା ପାନଖିଆ ଲୋକେ ବି ମାନିଲେଣି, କଡ଼ା ମସଲା ନ ମିଳିଲେ ସାଦା ପାନରେ କାମ ଚଳେଇବୁ।
ବର୍ତ୍ତମାନ କଥା ହେଉଛି, ଯେଉଁ ଲୋକମାନେ କଡ଼ା ଖାଉଥିଲେ ସାଦା କେମିତି ଖାଇବାକୁ ଅମଙ୍ଗ ହେଉଛନ୍ତି, କିନ୍ତୁ ବାଧ୍ୟ ହେଇକି ସେୟାକୁ ବିକିବୁ। ଆଉ ଆମେ କିଛି ଗୁଟକା ଆଉ ବିକୁନାହୁଁ, ତମ୍ବାଖୁ ଯୁକ୍ତ ଖାଦ୍ୟ ଆଣୁନୁ କି ବିକୁନାହୁଁ। ଆମର ଆଜ୍ଞା ବେଶୀ ହାମ୍ପର ପଡ଼ିଲା, ଆଉ ଆମେ ସେୟାକୁ ବିକି ଚଳୁଥିଲୁ, ତ ଆମର ବେଶୀ ପୁରା ବେପାର ଉପରେ ବାରଣା କମିଗଲା। ଯାହା ହେବ ଦେଖାଯିବ ଆଉ, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ ଚଳୁଛୁ।
ଇଏ ବନ୍ଦ ହେଇଯାଉଛି, ଯେଉଁଟା ଶରୀର ପାଇଁ କ୍ଷତି, ସମାଜ ପାଇଁ କ୍ଷତି। ନିଶା ଜିନିଷକୁ ଟୋଟାଲି ବର୍ଜନୀୟ। ସପ୍ଲାଇ ଯୋଗା ଆସିଲେ ସିନା ଲୋକ ଖାଇବେ। ବନ୍ଦ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ମହାପ୍ରଭୁ ପାନଗୁଆ ଖାଉଛନ୍ତି, ସେଇ ପାନଗୁଆ ଟିକେ ଆମେ ଖାଇବା ପାଟି ମଧୁର ପାଇଁ, କିଛି ଆବଶ୍ୟକତା ନାହିଁ। ପାନମଧୁରୀ ଅଛି, ଧନିଆ ଚାଉଳ ଅଛି।
ତେବେ ଏଠି ପ୍ରଶ୍ନ, ନିକୋଟିନ୍ ଯୁକ୍ତ ପଦାର୍ଥ ଓ ଗୁଟଖା ବିକ୍ରି ଉପରେ ରାଜ୍ୟ ସରକାରଙ୍କର ବ୍ୟାନ୍ ନିଷ୍ପତ୍ତି ସ୍ପଷ୍ଟ ଥିବାବେଳେ ପାନ ମସଲାକୁ ନେଇ କାହିଁକି ଉପୁଜିଥିଲା ଦ୍ୱନ୍ଦ୍ୱ? ଯେହେତୁ କେଉଁ ପ୍ରକାର ପାନ ମସଲା ବ୍ୟବହାର ହୋଇପାରିବ ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ନଥିଲା, ତେଣୁ ତାକୁ ନେଇ ଗ୍ରାହକ ଓ ଦୋକାନୀ ଉଭୟେ ଦୋଦୋପାଞ୍ଚ ହେଉଥିଲେ। ଏମିତିକି ଗତ 21 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତିରେ ମୁଖ ଗହ୍ୱର ଭଳି ଅନ୍ୟ ମାରାତ୍ମକ କର୍କଟ ରୋଗ ବଢ଼ୁଥିବାରୁ ଗୁଟଖା ସହ ନିକୋଟିନ୍ ଯୁକ୍ତ ପଦାର୍ଥ ବ୍ୟାନ୍ ନେଇ ଘୋଷଣା ହୋଇଥିଲେ ବି ସେଥିରେ ପାନ ମସଲା କଥା ନଥିଲା। ପରେ 29 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁଣି ସ୍ପଷ୍ଟୀକରଣ ଦିଆଗଲା, ଯେଉଁଥିରେ ନିକୋଟିନ୍ ଯୁକ୍ତ ପାନ ମସଲା ବା ଜର୍ଦ୍ଦା ଆଦୌ ବିକ୍ରି ହୋଇପାରିବ ନାହିଁ ବୋଲି କୁହାଗଲା। ଏଥିସହ ରାଜ୍ୟରେ ନିକୋଟିନ୍ ଯୁକ୍ତ ସାମଗ୍ରୀର ଉତ୍ପାଦନ, ଗଛିତ, ପରିବହନ ଓ ବିକ୍ରିକୁ ବେଆଇନ ଭାବରେ ଧରାଯିବା ସହ ଏସବୁର ତଦାରଖ ପାଇଁ ଜିଲ୍ଲା ସ୍ତରରେ ରେଡ୍ ଜୋରଦାର ହେବ ବୋଲି ଦୋହରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
It is clarified that pan masala not containing tobacco or nicotine is not covered under the provision imposed by the aforesaid notification on dated 21/1/2026। ଏଇ ଇସ୍ୟୁରେ ଆମେ ପୁରା କ୍ଲିଅର ଅଛି, ଟବାକୋ ଏବଂ ନିକୋଟିନ୍ ଯୁକ୍ତ ପ୍ରଡକ୍ଟ ଓଡ଼ିଶାରେ ପୁରା ବ୍ୟାନ୍ କରାହେଇଛି।
Global Audit Tobacco Survey report ଅନୁସାରେ ଓଡ଼ିଶାରେ ମୋଟ ଜନସଂଖ୍ୟାରୁ 42% ଲୋକ ସ୍ମୋକଲେସ୍ ଟୋବାକୋ ଅର୍ଥାତ୍ ଗୁଟଖା ଓ ନିକୋଟିନ୍ ଯୁକ୍ତ ପାନ ମସଲା ସେବନ କରନ୍ତି, ଯାହାକି ଜାତୀୟ ହାର ସହ ପାଖାପାଖି ସମାନ। ଯଦିଓ 2013 ଓ 2021ରେ ପୂର୍ବ ସରକାର ଏଥିରେ ବ୍ରେକ୍ ଦେବାକୁ ନିୟମ ଆଣିଥିଲେ, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ହେଲେ ଏବେକା ସରକାର ପ୍ରଭାବଶାଳୀ ପଦକ୍ଷେପ ନେଇଥିବାରୁ ତାହା ଅନେକଙ୍କୁ କୁଅଭ୍ୟାସରୁ ଦୂରେଇବା ସହ ମୁଖ ଗହ୍ୱର କର୍କଟ ଭଳି ମାରାତ୍ମକ ରୋଗରୁ ରକ୍ଷା କରିପାରିବ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।